ଓପିଟିସିଏଲ୍ ଗ୍ରୀଡ଼ରେ ମାଙ୍କଡ଼ ଡେଇଁବାରୁ 12.5 ମେଗାଭୋଲ୍ଟ ଆମ୍ପିୟର ପାୱାର ଟ୍ରାନ୍ସଫର୍ମରରେ ଲାଗିଲା ନିଆଁ। ହୁ ହୁ ହୋଇ ଜଳିଲା ଟ୍ରାନ୍ସଫର୍ମର। ଖବର ପାଇ ନିଆଁକୁ ଆୟତ୍ତ କଲା ଅଗ୍ନିଶମ ବିଭାଗ। ସୂଚନା ଅନୁଯାୟୀ, ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ନୂଆବଜାରସ୍ଥିତ ଓଡ଼ିଶା ପାୱାର ଟ୍ରାନ୍ସମିଶନ କର୍ପୋରେସନ ଲିମିଟେଡ୍ର ସବ୍ ଟ୍ରାନ୍ସଫର୍ମରରେ ଆଜି ସକାଳ ସମୟରେ ଏକ ମାଙ୍କଡ଼ ଡେଇଁବାରୁ ବିଦ୍ୟୁତ୍ ସର୍ଟ ସର୍କିଟ୍ ହୋଇ 12.5 ମେଗାଭୋଲ୍ଟ ଆମ୍ପିୟର ହାଇ ଭୋଲ୍ଟେଜ୍ ଟ୍ରାନ୍ସଫର୍ମରରେ ନିଆଁ ଲାଗି ହୁତୁ ହୁତୁ ହୋଇ ଟ୍ରାନ୍ସଫର୍ମରଟି ଜଳିବାକୁ ଲାଗିଥିଲା। ନିଆଁ ଜଳୁଥିବା ଦେଖି ସ୍ଥାନୀୟ ଲୋକମାନେ ଜଳେଶ୍ୱର ଅଗ୍ନିଶମ ବିଭାଗକୁ ଖବର ଦେଇଥିଲେ। ଘଟଣାସ୍ଥଳରେ ଅଗ୍ନିଶମ ବିଭାଗ ପହଞ୍ଚି ନିଆଁ ଆୟତ୍ତ କରିଥିବା ବେଳେ ଟ୍ରାନ୍ସଫର୍ମରଟି ସମ୍ପୂର୍ଣ୍ଣ ପୋଡ଼ିଯାଇଛି। ଟ୍ରାନ୍ସଫର୍ମରଟି ପୋଡ଼ିଯିବାରୁ ଟ୍ରେନ୍ ଚଳାଚଳ କିଛି ସମୟ ପାଇଁ ଠପ୍ ହୋଇଥିଲା ବେଳେ ସମଗ୍ର ଜଳେଶ୍ୱର ସହର ଓ ବ୍ଲକ ଅଞ୍ଚଳ ବିଦ୍ୟୁତ୍ ସରବରାହ ବନ୍ଦ ରହିଛି।
ଛିଡ଼ିକି ସେ ଲୁହାଟା ପଡ଼ିଗଲା।
ଭାଇ, ଯେତିକି ସମୟ ଯଦି ସ୍ପାର୍କିଂଟା ହେଲା ଯେ ବାସ୍, ଯଦି ଆମେ ଲାଇନ୍ କାଟି ଦେଇଥାନ୍ତେ ତାହେଲେ। ପୁରା ଦବଦବଟା ଖୋଲିଲାନି, ସେଟା ବାଷ୍ଟ ହେଲା। ଆଉ ଏଟା ଯେ ଜଳୁଛି, ଏଟା ଦିଶୁଛି ତତେ ଆକାଶ କଥା। ଏଟା ଟୋଟାଲ ମାନେ ଖୁଣ୍ଟି ଫୁଣ୍ଟି ସବୁ ସେଟା କାଟା ହେଇଯିବନି ହେଲା। ହଁ, ସେଟା 2 ମିନିଟ୍ରେ ଫୋନ୍ କରିବି।
ଜଳେଶ୍ୱରରୁ ଭୋଳାନାଥ ସିଂଙ୍କ ରିପୋର୍ଟ, ଏଏନ୍ଆଇ ଖବର ଓଡ଼ିଶା।